ଜଗନ୍ନାଥଙ୍କର ସୁରକ୍ଷା ନିମନ୍ତେ ପାଇକ ସେନାନୀ ଗଜପତି ଗଙ୍ଗବଂଶ ଅମଳରୁ ସୃଷ୍ଟି ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଉତ୍କଳର ଦେବତା ଶ୍ରୀ ଜଗନ୍ନାଥ ଆଜି ନୀଳଖଣ୍ଡ ଗୀତ ବୋଲା ଯାଉଥିଲା। ସେଇ ଜଗନ୍ନାଥଙ୍କର ସୁରକ୍ଷା ନିମନ୍ତେ ଏବଂ ବ୍ରିଟିଶ ମାନଙ୍କର, ମୁସଲମାନମାନଙ୍କର ଆକ୍ରମଣ ରକ୍ଷା ପାଇବା ନିମନ୍ତେ ଯେଉଁ ପଦାତିକ ବାହିନୀ ସୃଷ୍ଟି ହେଇଥିଲେ, ସେମାନେ ହେଉଛନ୍ତି ପାଇକ, ଯିଏ ପାଦରେ ଯୁଦ୍ଧ କରେ। In English it is infantry battalion. ଆପଣମାନଙ୍କୁ ଏଠି ସଂସ୍କୃତି ମନେ ପକେଇ ଦଉଛି। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ଅମିକରଣେ ରାଉତ ରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଟି ବୀରବର ପ୍ରତାପୀ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ କି ଜୟ। ଏବେ ଆଉ କପିଳେନ୍ଦ୍ର ଦେବ ନାହାନ୍ତି, ବର୍ତ୍ତମାନ ପୁରୀର ଗଜପତି ହେଉଛନ୍ତି ଦିବ୍ୟସିଂହ ଦେବ କି ଜୟ। ଗଜପତି ବଂଶର ସୁରକ୍ଷାର ଦାୟିତ୍ୱରେ ଥିଲେ ପାଇକମାନେ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି ଡାକତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ବିଦାରୀ ବାରବାଟୀ ଗଢ଼ା ଉଠ ଉଠ ଚଞ୍ଚଳ ସରଧାର ଶତ ସଂସାର ଶିର ଉନ୍ନତ ତାର। ସେଇ ପାଇକମାନଙ୍କୁ ନେଇ ଆମେ ପୁରୀରୁ ଆସିଛୁ। ମୁଁ ନିମନ୍ତ୍ରଣ କରୁଛି କନକ ଦୁର୍ଗା ପାଇକ ଆଖଡ଼ା ତରଫରୁ, ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ରଣଦୁନ୍ଦୁଭି ବଜାଇ ନିନାଦରେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଖେଳାଳିମାନଙ୍କୁ ଅନୁରୋଧ, ବାଦ୍ୟ ବଜାଇ ଆସନ୍ତୁ।